ଜହ୍ନିର ବରାଟାକୁ ଛାଡ଼ିବା। ଜହ୍ନିର ବରା ଆମେ ଦେଖୁଥିବେ କେତେ ସୁନ୍ଦର।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟିଏ ନୂଆ ରେସିପି ନେଇକି ଆଜି ଆସିଯାଇଛି। ତ ଆପଣମାନେ ସମସ୍ତେ ତ ଖାଇଥିବେ ଡାଲି ବରା, ବିରି ବରା, ମସଲା ବରା ତ ସମସ୍ତେ ଖାଇଥିବେ। ତ ଆଜି ଆମେ ତିଆରି କରିବା ଜହ୍ନିରୁ ବରା। ତ ଏବେ ଚାଲନ୍ତୁ, ଏବେ ଯାଇକି ମମିକି ପଚାରିବା କେମିତି କ'ଣ ଜହ୍ନିରୁ ବରା ତିଆରି କରିବ। ତ ଏ ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଜହ୍ନି ବରା କରିବା। ଆମ ବାରିରୁ ଆମେ ଏତକ ଜହ୍ନି ତୋଳିକି ଆଣିଛୁ। ଆଜି ଆମେ ତାକୁ ଜହ୍ନି ବରା କରିବା। କାଟିବା ଆଗ, ଧୋଇ କାଟି ଦେଇକିନା ଆଗ ଧୋଇବା। ଧୋଇ ସାରିକିନା ତାପରେ ଜହ୍ନିଟା କଟ୍ କରିବା। ଆଗ ଜହ୍ନିଟା କାଟିଦେବା ଏମିତି। ଜହ୍ନିଟା ଚୋପା ଛଡ଼େଇଦେବା। ଜହ୍ନିଟା ଚୋପା ଛଡ଼ାଇ ସରିଲା ପରେ ଧୁଆ ହେବ। ଜହ୍ନିଟାକୁ ଚୋପା ଛଡ଼େଇଦେବା। ଜହ୍ନି ବରା ଚୋପାଟା ବେଶୀ ରହିଲେ ରାଡ଼ୁ ରାଡ଼ୁ ଲାଗିବ। ଚୋପାଟା ସବୁ କାଢ଼ିଦେବା ଜହ୍ନିରୁ। ଆମର ଏବେ ଜହ୍ନିଟା ଧୋଇଦେଲେ। ତା ଏଇଟା ବଡ଼ ଜହ୍ନି, ଆମେ ଏଇଟା 2 ପିସ୍ କରିବା। ଏମିତି ନୋଳା ନୋଳା କରି କାଟିବେ। ତା ଭିତରୁ ସରୁ ସରୁ କରି କଟ୍ କରିବେ ଏମିତି। ମୂଳଟାକୁ ଛାଡ଼ିଥିବେ, ଜମା ପୁରା କାଟିବେନି। ଏମିତି ସରୁ ସରୁ କରି କାଟିବେ। ତାପରେ ପଛପଟକୁ ଟିକେ କଟ୍ କରିଦେବେ। ଜହ୍ନିଟା ସିଝିଯିବ ପଛପଟଟା, ନହେଲେ ପଛ ସିଝିବା ପାଇଁ ଅସୁବିଧା ହେବ। ଏମିତି ତାକୁ ଟିକେ କଟ୍ କରିଦେବେ। ଆମର ଏବେ ଜହ୍ନି କଟା ସରିଯାଇଛି। ଜହ୍ନି ଯେହେତୁ ପାଣି ଜିନିଷଟା, ତା ଦେହରେ ହଳଦୀ ଟିକେ ପକାଇବା, ଲୁଣ ଟିକେ ପକାଇବା। ପକେଇକିନା ଆକୁ ଗୋଳେଇକିନା ଟିକେ ଛାଡ଼ିଦେବା। ଲୁଣ ହଳଦୀ ପକେଇକିନା ଜହ୍ନିକି ଗୋଳେଇକି ଛାଡ଼ିଦେବା ଟିକେ କିଛି ସମୟ ପାଇଁକା। ଜହ୍ନିରୁ ଯେଉଁ ପାଣି ଅଂଶ ଥିବ ସେସବୁ ବାହାରିଯିବ। ଲୁଣ ହଳଦୀ ଗୋଳେଇକିନା ଜହ୍ନିକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ବେଟରଟା ଗୋଳେଇବା ତା ଭିତରେ। ଜହ୍ନିଟା ରେଷ୍ଟ ନେଇଥାଉ ଟିକେ ସମୟ ପାଇଁକା। ଆମେ ବରା କରିବା ପାଇଁକା ବେସନ କିଛି ନେବା। କିଛି ମାତ୍ରାରେ ବେସନ ନେବା ଜହ୍ନିର ବରା କରିବା ପାଇଁକା। ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା, ବରା ହେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବା।
ଜହ୍ନିରେ ପକେଇଥିଲେ, ଏବେ ଦେଖିକି ଟିକେ ପକେଇବା ଆଉ ବେସନରେ।
ଲଙ୍କା ଗୁଣ୍ଡ ଟିକେ ପକାଇବା। ବରା ଟିକେ ରାଗ ହେଲେ ଭଲ ଲାଗିବ। ଅଦା ରସୁଣ ଛେଚା ଟିକେ ଦେବା। ଏବେ ଧୀରେ ଧୀରେ ପାଣି ପକାଇ ତାକୁ ଟିକେ ବେଟରକୁ ଗୋଳେଇବା। ଏମିତି ଗୋଳେଇବେ ବେଟରଟାକୁ। ବେଟରଟା ବେଶୀ ପାଣିଆ କରିବେନି, ହାଲକା କାଠୁଆ କରିକିନା ଗୋଳେଇବେ। ବେଟରଟା ଦେଖେଇବି କେଉଁ ଭଳିଆ ରହିବ ତାର ଇଏ। ବେଟରଟା ଆମେ ଦେଖିପାରୁଥିବେ, ଏମିତିଆ କାଠୁଆ କରିକିନା ରଖିବେ। ବେଶୀ ପାଣିଆ କରିବେନି, ଏମିତିଆ କାଠୁଆ କାଠୁଆ ଥିବ ଟିକେ। ଏମିତିଆ କାଠୁଆ କାଠୁଆ ରଖିକିନା ବେଟରଟା କରିବେ। ବେଶୀ ପାଣିଆ କରିବେନି। କାଠୁଆ ରହିଲେ ଜହ୍ନିଟା ଭଲ ହେବ। ଏବେ ତାକୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ଘୋଡ଼େଇକିନା କିଛି ଗୋଟେ ଜିନିଷ ରଖିଦେବା। ଚାଲନ୍ତୁ ଏବେ ରଖିବା। ଜହ୍ନିରେ ଆମେ ଲୁଣ ହଳଦୀ ପକାଇ ରଖିଥିଲେ। ଦେଖୁଥିବେ କେତେ ମାତ୍ରା ଜହ୍ନିଟା ଟିକେ ପାଣି ଜିନିଷ, ଜହ୍ନି ଛାଁ ଛାଁ ପାଣି ବାହାରିକିନା ରହିଲାଣି। ତାକୁ ଏବେ ଆମେ ଏମିତି ଚୁପୁଡ଼ି ଦେବା। ଚୁପୁଡ଼ିକିନା ଏ ବେସନରେ ପକାଇଦେବା। ଦେଖିପାରୁଥିବେ, ଆମର ଜହ୍ନିଟାକୁ ଏମିତି ଚୁପୁଡ଼ି ଦେବା। ଜହ୍ନିଟା ପାଣି ଜିନିଷ, ଲୁଣ ହଳଦୀ ଦିଆହେଇଛି ମାନେ ଜହ୍ନିରୁ ପାଣି ବାହାରିଯିବ। ପାଣିଟା ବାହାରିଗଲେ ଜହ୍ନିର ବରାଟା ଭଲ ହେବ। ପାଣି ବେଶୀ ରହିଲେ ବରାଟା ଇଏ ଭଲ ହେବ ନା। ଏମିତି ଜହ୍ନିକି ଗରମ ହେଲେ ଜହ୍ନିର ବରାଟାକୁ ପକାଇବା। ଏମିତି ଜହ୍ନିର ବରାଟାକୁ ପକାଇବେ। ଆମର ଏପଟ ଜହ୍ନି ବରାଟା ହେଇଗଲାଣି, ତାକୁ ଏପଟକୁ ଏମିତି ପଲଟେଇବା।
ଦେଖିପାରୁଥିବେ, ଏଇଭଳିଆ ତାକୁ ଓଲଟେଇ ଆଲଟେଇ ଦେବେ ସବୁ ପୁରା।
ଜହ୍ନିଟା ଟିକେ ସିଝିବା ପାଇଁ ଟାଇମ୍ ନେବ। ତାକୁ ସ୍ଲୋ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ଜହ୍ନିଟା ପୋଡ଼ିଯିବ, ଯେଉଁ ବେସନ ଦିଆହେଇଛି ସେଇଟା ପୋଡ଼ିଯିବ। ଧୀରେ ଧୀରେ ଆଞ୍ଚ ଦେଇକିନା କରିବେ।
ଏବେ ଦେଖିପାରୁଥିବେ ଜହ୍ନିଟା କୋଉ ଭଳିଆ ଫୁଲୁଛି। ଜହ୍ନି ବରା, ଜହ୍ନି ନୁହଁ ତ ଜହ୍ନି ବରା।
ଜହ୍ନିର ବରାଟା ଦେଖିପାରୁଥିବେ, ତା କେତେ ତାର ଲୁକ୍ କେତେ ସୁନ୍ଦର ଆସୁଛି।
ଦେଖିପାରୁଥିବେ କେମିତି ଫୁଲିକିନା କେଡ଼େ ମୋଟା ମୋଟା ଜହ୍ନି ହେଇଛି। ଜହ୍ନିର ବରାଟା କେତେ ମୋଟା ମୋଟା ହେଇ ଫୁଲିଥିବ ଦେଖିପାରୁଥିବେ। ଜହ୍ନିର ବରା ଆମେ ଦେଖୁଥିବେ କେତେ ସୁନ୍ଦର ଫାଇନାଲ୍ ଲୁକ୍, ତା କେତେ କେମିତିଆ ଫୁଲିକିନା କେଡ଼େ କେଡ଼େ ବଡ଼ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜହ୍ନିର ବରାଟା। ଆମେ ତାକୁ କାଢ଼ିଦେବା।
ଦେଖିପାରୁଥିବେ ଜହ୍ନିର ବରାଟା କୋଉ ଭଳିଆ ଲୁକ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, ଫୁଲିଛି କୋଉ ଭଳିଆ। ଏବେ ଦେଖିପାରୁଥିବେ ଆମର ଫାଇନାଲି ଜହ୍ନିର ବରାଟା ତିଆରି ହେଇଯାଇଛି। ଲୁକ୍ଟା ଦେଖିପାରୁଥିବେ କୋଉ ଭଳିଆ। ମମି ଆକୁ ଆମର ଘରେ ପ୍ରଥମ ଥର ଏଇଟା ବନେଇଲା ଜହ୍ନିର ବରାଟା। ଦେଖିପାରୁଥିବେ ପୁରା ଫୁଲିକି କୋଉ ଭଳିଆ ମସମସ ହେଉଛି।
ଆମ ତେଲ ଏବେ ଗରମ ହେଇ।